ପଇସା ଯାଉଛି, ଖାସ କରିକି ଗାଁରେ ପଞ୍ଚାୟତରେ ଯୋଉ ଷ୍ଟ୍ରିଟ୍ ଲାଇଟ୍ ପାଇଁ, ସେତିକି ଟଙ୍କା ତାଙ୍କୁ ଯଥେଷ୍ଟ ହେଉନାହିଁ। ସେଥିପାଇଁ ବହୁତ ଟଙ୍କା ବାକି ପଡ଼ିଛି, ସେମାନେ ବିଲ୍ ପେମେଣ୍ଟ କରିପାରୁନାହାନ୍ତି। ତ ମୋ ପାଖରେ ଯାହା ଖବର, ସରକାର ଏଥର ନିଷ୍ପତ୍ତି ନେଇଛନ୍ତି ଯେ ଯାହା ଏରିୟର ଅଛି ତାକୁ ସୁଝିଦେବେ। କିନ୍ତୁ ପରିସ୍ଥିତିଟା ହେଲା, ଯଦି ତାଙ୍କ ପାଖରେ ଯୋଉ ଯେତିକି ଫଣ୍ଡସ୍ ଯାଉଛି ତାକୁ ଯଦି ନ ବଢ଼ାଯାଏ, ଏଇ ସମସ୍ୟାଟା ପୁଣି ଆସିବ ଆଗକୁ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ପ୍ରକୃତରେ ଏ ଅବସ୍ଥା ପ୍ରତ୍ୟେକ ପଞ୍ଚାୟତ ହିଁ ଭୋଗିବାକୁ ପଡ଼ୁଛି। ଏଥିପାଇଁ କୌଣସି ପ୍ରକାର ଗାଇଡ଼ଲାଇନ୍ ହେଇନଥିଲା।
ନିଜେ ପ୍ଲାନିଂ।
ଏବେ ଆମେ ଗୋଟେ ପୋର୍ଟାଲ କରିଛୁ, ଇ ଗ୍ରାମ ସ୍ୱରାଜ ଭଳିଆ ଗୋଟେ ପୋର୍ଟାଲ ବାହାର କରିଛୁ, ଯେଉଁ ପୋର୍ଟାଲରେ ଆମେ ଏନ୍ଆର୍ଜି ବିଭାଗ ସହିତ ବି ଆମେ ସଂଯୋଗରେ ଏ ପୋର୍ଟାଲକୁ ଆମେ ଲଞ୍ଚ କଲୁଣି ଯେ ସେମାନେ ଯେଉଁ ଅର୍ଥ କମିଶନର ପଇସା ଯିବ, ସେ ଅର୍ଥ କମିଶନର ପଇସାକୁ ସେମାନେ ସେ ପୋର୍ଟାଲ ମାଧ୍ୟମରେ ସେମାନେ ପଇଠ କରିବେ। କାରଣ ହେଉଛି, ବିଗତ ଦିନରେ ଯେଉଁ ଇଲେକ୍ଟ୍ରି ବିଲ୍ ଦେବାକୁ ପଡ଼ୁଥିଲା କି ଆପଣଙ୍କର ୱାଟର ବିଲ୍ ଦେବାକୁ ପଡ଼ୁଥିଲା, ସେଥିରେ ଅବ୍ୟବସ୍ଥା ହେଉଥିଲା। ଗୋଟେ ସରପଞ୍ଚ ଚାହିଁଲେ ଦେଉଥିଲେ, ଗୋଟେ ସରପଞ୍ଚ ଚାହିଁବ ନାହିଁ ତାହେଲେ ସେ ଦୌଡ଼ ବି ନଥିଲା। ଏ ପ୍ରକାର ପରିସ୍ଥିତି ଦେଖାଯାଉଥିଲା। ତ ସେଇ ଦୃଷ୍ଟିରୁ ଆମେ ଯେତେବେଳେ ଏ ପୋର୍ଟାଲ ଲଞ୍ଚ କରୁଛୁ, ଏ ପ୍ରକାର ଅବ୍ୟବସ୍ଥା ଆଉ ହେବନି ବୋଲିକିନା ମୋର ବିଶ୍ୱାସ ଅଛି। ସେ ବିଷୟ ବି ଆପଣମାନେ ଜାଣିବା କଥା ପ୍ରତ୍ୟେକ ପଞ୍ଚାୟତରେ। ତ ସେଇଟା ବି ଜାଣିବା କଥା। ଦ୍ୱିତୀୟ କଥା ହେଉଛି, ଆମେ ବିଗତ ଦିନରେ ବହୁତ ଗୁଡ଼ିଏ ପଞ୍ଚାୟତ ତାଙ୍କର ଟଙ୍କା ପଇଠ କରିନାହାନ୍ତି। ସେଥିପାଇଁ ବି ଆମେ 105 କୋଟି ଟଙ୍କା ବଜେଟରେ ରଖାଯାଇଛି ଯେ ଆମେ ସେ ବାକି ଥିବା ବିଲ୍ଟା 105 କୋଟି ଟଙ୍କାରେ ଆମେ ଭରଣ କରିବୁ, ଯାହାଫଳରେ କି ସେ ପଞ୍ଚାୟତ ଆହୁରି ଷ୍ଟ୍ରେଙ୍ଗଦେନ୍ ହେଇପାରିବ।